ଝାଡ଼ଖଣ୍ଡରେ ଯଦି ଦେଖିବେ, କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଝାଡ଼ଖଣ୍ଡର ରିପ୍ରେଜେଣ୍ଟେସନ ନାହିଁ କହିଲେ ଚଳେ। ତେବେ ଝାଡ଼ଖଣ୍ଡରୁ ଜଣେ କିଏ କେନ୍ଦ୍ର ମନ୍ତ୍ରୀ ହେବା ଦରକାର। ତେଣୁ ଏ କଥାକୁ ନେଇ ଆଲୋଚନା କରାଯାଉଛି ଯେ ରଘୁବର ଦାସ ରାଜ୍ୟସଭାରୁ ତାଙ୍କୁ ପଠାଯିବ କେନ୍ଦ୍ରକୁ ଆଉ କେନ୍ଦ୍ରରେ ସେ ମନ୍ତ୍ରୀ ହେବେ। ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ତା ହେଲା ଯେ ଓଡିଶାରୁ ରଘୁବର ଦାସଙ୍କୁ ପଠାଯାଇପାରେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ଭାବରେ ବା ଏମପି ଭାବରେ। ଏଥିସହିତ ପୁଣି ଉଠୁଛି ଆଲୋଚନା ଯେ ଯୋଉ ସାତକୁ ସାତ ବିଜେଡିରେ ଅଛନ୍ତି ଓଡ଼ିଶାରେ, ଏମାନେ ଯୋଉ କହିଲେ କି ହମ୍ ସାଥ ସାଥ ହେ, ଆମେ କେହି ଅଲଗା ହବୁ ନାହିଁ କି ଛାଡ଼ିବୁ ନାହିଁ, କିନ୍ତୁ କିଏ ଜାଣେ ୟା ଭିତରୁ କିଏ ଛାଡ଼ିବ। ଆଉ ରଘୁବର ଦାସ ଏଇଠିକାର ଏମପି ଥିଲେ, ଏଇଠିକାର ରାଜ୍ୟପାଳ ଥିଲେ। ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନରେ ଭଲ ହବାର ଆଉ ବିଜୁ ଜନତା ଦଳର ଯେଉଁ ଏକପାଖିଆ ନାରେଟିଭ୍ସଟେ ଥିଲା, ଏ ସରକାର ସର୍ବଶ୍ରେଷ୍ଠ ସରକାର, ଏ ପ୍ରଶାସନ ସର୍ବଶ୍ରେଷ୍ଠ ପ୍ରଶାସନ, ତାର କାଉଣ୍ଟର ନାରେଟିଭ୍ସଟା ହିଁ କରିବାର ସଫଳ ହେଇଥିଲେ ରଘୁବର ଦାସ। ରଘୁବର ଦାସ ଯେତେବେଳେ ବିଭିନ୍ନ ଜିଲ୍ଲା ବୁଲିଲେ ଆଉ ନିଜେ ରିପୋର୍ଟ ଦେଲେ, ନିଜେ ପ୍ରତିକ୍ରିୟା ତାଙ୍କ ସୋସିଆଲ ମିଡ଼ିଆ ଯେଉଁ ହ୍ୟାଣ୍ଡଲ ଅଛି, ସେ ଏକ୍ସ ହ୍ୟାଣ୍ଡଲ ହଉ ବା ଫେସବୁକ୍ ହଉ, ଯେଉଁ ଜାଗାରେ କି ଫଟୋ ସହିତ ପକେଇଲେ କି କୃଷକ ହେଲା, ମିଶନ ଶକ୍ତି ହେଲା, ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ହେଲା ଆଉ ପିଏମ୍ ଆବାସ ହେଲା, ଏଇ ଯେଉଁ ଚାରି ପାଞ୍ଚଟା ସେକ୍ଟର ସେ ବୁଲୁଥିଲେ ଆଉ ପକଉଥିଲେ ଆଉ ଦେଖାଉଥିଲେ କି ରାଜ୍ୟ ସରକାର ବା ରାଜ୍ୟରେ ସରକାର ଏଇସବୁ କାର୍ଯ୍ୟକ୍ରମକୁ ପାଳନ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କର ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି କୃଷକ, ଯୁବକ, ମହିଳା ଆଉ ସ୍ୱାସ୍ଥ୍ୟ, ଏଇ ଯେଉଁ ମୌଳିକ ମୁଦ୍ଦା ଗୁଡ଼ିକ ଅଛି, ତାର ଯେଉଁ କାଉଣ୍ଟର ନେରେଟିଭ ସେ ତିଆରି କଲେ, ଇଏ ବହୁ ଅନେକାଂଶରେ ସାହାଯ୍ୟ କଲା ବିଜେପିକୁ ବିଜେଡି ବିରୋଧରେ ଗୋଟେ କାଉଣ୍ଟର ନେରେଟିଭ ତିଆରି କରିବାରେ। ତେଣୁ ଓଡ଼ିଶାରୁ ତାଙ୍କୁ କରାଯାଇପାରେ। ଇଏ ଗୋଟେ ମାତ୍ର ସ୍ପେକୁଲେସନ। ଆଉ ପଲିଟିକାଲ ରିପୋର୍ଟିଂରେ ସ୍ପେକୁଲେସନ ରହିବ ଆଜ୍ଞା, କେହି ଖୁଲ୍ଲମ ଖୋଲା କିଛି କହିବେନି। ତା ଭିତରୁ ବାହାର କରିବାକୁ ପଡ଼ିବ ଯେ କ'ଣ ହେଉଛି। ସେ ଯାଉ ନା କାହିଁକି, ଓଡ଼ିଶାରୁ ଯାଇପାରନ୍ତି ବା କୋଉଠି ଯାଇପାରନ୍ତି, ତାଙ୍କୁ କେନ୍ଦ୍ରକୁ ନିଆଯିବ ଆଉ କେନ୍ଦ୍ରର ମନ୍ତ୍ରୀ ହେବା ନେଇ କଥା ଉଠୁଛି। ଆଉ ଗୋଟେ କଥା ମଧ୍ୟ ଉଠୁଛି, ତା ହେଲା ଯେ ନଡ୍ଡା ବଦଳିବେ, ରଘୁବର ଦାସଙ୍କୁ କରାଯାଇପାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। କାରଣ ଯେଉଁମାନେ କିଛି ରେସ୍ରେ ଅଛନ୍ତି, ରଘୁବର ଦାସଙ୍କର ପରିଚାଳନା, ତାଙ୍କର ଲିଡରସିପ୍, ଆଗକୁ ବିହାର ଷ୍ଟେଟ୍ର ଇଲେକ୍ସନ ଅଛି, ରଘୁବର ଦାସ ବହୁ କ୍ଷେତ୍ରରେ ସହାୟକ ହେଇପାରନ୍ତି ଭାରତୀୟ ଜନତା ପାର୍ଟି ପାଇଁ ବିହାର ଇଲେକ୍ସନରେ। ଆଉ ଯେଉଁମାନେ ଲାଇନରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହେଲେ, ବସୁନ୍ଧରା ରାଜେ ହେଲେ, ଏଇ ଯେଉଁ କେତେ ଜଣ ଲାଇନରେ ଅଛନ୍ତି, ସେ ଦୃଷ୍ଟିରୁ ରଘୁବର ଦାସକୁ ଅନେକ କହୁଛନ୍ତି ଯେ ଏଙ୍କ ପଛରେ ସଂଘର ଜବରଦସ୍ତ ଆଶୀର୍ବାଦ ଅଛି, ସଂଘର ସପୋର୍ଟ ଅଛି ଆଉ ରଘୁବର ଦାସ ଏ କାମଟିକୁ ଠିକ୍ ଠାକ୍ ତୁଲେଇବେ। ତେବେ ଏଇ ଯେଉଁ ଅନସେରିମୋନିୟସ୍ ଏକ୍ଜିଟ୍, ଏ କାରଣକୁ ଆମେ ସ୍ୱୀକାର କରୁନାହୁଁ। ଦୁଇଟି ଯେ କେନ୍ଦ୍ରରେ ତାଙ୍କୁ ମନ୍ତ୍ରୀ କରାଯାଇପାରେ, କାରଣ ଝାଡ଼ଖଣ୍ଡର ରିପ୍ରେଜେଣ୍ଟେସନ ମୋଦିଙ୍କ କ୍ୟାବିନେଟରେ ନାହିଁ। ରାଜ୍ୟସଭା ଯିବେ, କୋଉ ରାଜ୍ୟସଭା କୋଉଠି ପଠେଇବେ ସେ ଅଲଗା କଥା, କିନ୍ତୁ ଆଲୋଚନା ହେଉଛି ଓଡ଼ିଶାରୁ ଯାଇପାରନ୍ତି, ଆଉ ଜଣେ ବିଜେଡିରେ କିଏ ଛାଡ଼ିପାରେ। ଆଉ ଆରଟା ହେଉଛି ଯେ ସେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ହେଇପାରନ୍ତି। ତେବେ ଯାହା ବି କିଛି କଳ୍ପନା ଜଳ୍ପନା ଚାଲିଛି, ଇଏ ଖୁବ୍ ଶୀଘ୍ର ଖୁଲାସା ହେଇଯିବ, ସ୍ପଷ୍ଟ ହେଇଯିବ। କିନ୍ତୁ ରଘୁବର ଦାସ 14 ମାସ ଭିତରେ ଇସ୍ତଫା ଦେବା ଅର୍ଥ କେନ୍ଦ୍ରୀୟ ନେତୃତ୍ୱର କିଛି ବଡ଼ ପ୍ଲାନ୍ ଅଛି, ବଡ଼ ଯୋଜନା ଅଛି। ତା ନହେଲେ ରଘୁବର ଦାସଙ୍କୁ ଏଇଭଳି ଅକସ୍ମାତ ଇସ୍ତଫା ଦେବାକୁ ପଡ଼ିନଥାନ୍ତା। ନମସ୍କାର।